ଭାରତର ଡିଏନ୍ଏରେ ଅଛି ଗଣତନ୍ତ୍ର। ଜର୍ମାନର ମ୍ୟୁନିକ୍ରେ ପହଞ୍ଚି ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବା ବେଳେ ଏପରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଗଣତନ୍ତ୍ର ହେଉଛି ଆମର ଗର୍ବ, ଗଣତନ୍ତ୍ର ଭାରତୀୟଙ୍କ ଡିଏନ୍ଏରେ ଅଛି। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରି ମୋଦି କହିଛନ୍ତି, ଭାରତ ବିଜ୍ଞାନ ଓ କାରିଗରୀ କ୍ଷେତ୍ରରେ ଆଗକୁ ବଢ଼ୁଛି। ରପ୍ତାନୀ ବୃଦ୍ଧି ପାଇବା ସହ ବିଶ୍ୱରେ ଭାରତର ବିଶ୍ୱସନୀୟତା ବୃଦ୍ଧି ପାଉଛି। ଜର୍ମାନୀ ଓ ୟୁଏଇ ଗସ୍ତ ଅବସରରେ ମୋଦି 12ରୁ ଅଧିକ ବିଶ୍ୱ ନେତାଙ୍କ ସହ ବୈଠକ କରିବେ ଏବଂ 15ଟି କାର୍ଯ୍ୟକ୍ରମରେ ଯୋଗଦେବେ। 27 ତାରିଖରେ ମୋଦି ଜର୍ମାନୀରେ ହେବାକୁ ଥିବା ଜି7 ସମ୍ମିଳନୀରେ ଯୋଗଦେବେ। ଏହି ସମ୍ମିଳନୀରେ ୟୁକ୍ରେନ୍ ରୁଷ ଯୁଦ୍ଧ, ଖାଦ୍ୟ ସୁରକ୍ଷା, ଜଳବାୟୁ ସମେତ ଗୁରୁତ୍ୱପୂର୍ଣ୍ଣ ବୈଷୟିକ ପ୍ରସଙ୍ଗ ଉପରେ ଆଲୋଚନା ହେବ। ମୋଦି ଜି7 ନେତାମାନଙ୍କ ସହ ପୃଥକ ବୈଠକ କରିବେ ଏବଂ ବୈଠକ ଅବସରରେ ନିମନ୍ତ୍ରିତ ଅନ୍ୟ ରାଷ୍ଟ୍ର ନେତାଙ୍କ ସହ ମଧ୍ୟ ଆଲୋଚନା କରିବେ। ଜୁନ୍ 29 ତାରିଖରେ ୟୁଏଇ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତରେ ମୋଦି ୟୁଏଇର ରାଷ୍ଟ୍ରପତି ଶେଖ୍ ମହମ୍ମଦ ବିନ୍ ଜାୟେଦ ଅଲ୍ ନାହୟାନଙ୍କ ସହ ବୈଠକ କରିବେ।
जो डेमोक्रेसी हमारा गौरव है, जो डेमोक्रेसी हर भारतीय के डीएनए में है, आज से 47 साल पहले इसी समय उस डेमोक्रेसी को बंधक बनाने, डेमोक्रेसी को कुचलने का प्रयास किया गया था। भारत के लोगों ने लोकतंत्र को कुचलने की सारी साजिशों का जवाब लोकतांत्रिक तरीके से ही दिया। भारत अब तत्पर है, तैयार है, अधीर है। भारत अधीर है प्रगति के लिए, विकास के लिए। भारत अधीर है अपने सपनों के लिए, अपने सपनों को संकल्प के लेकर के सिद्धि तक पहुंचाने के लिए अधीर है। एक और हमारे मैन्युफैक्चरर्स नए अवसरों के लिए तैयार हो चुके हैं, वहीं दुनिया भी हमें उम्मीद और विश्वास से देख रही है। बीते ही वर्ष भारत ने 111 बिलियन डॉलर्स यानी 8,30,000 करोड़ रुपए के इंजीनियरिंग गुड्स का एक्सपोर्ट किया है।